ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା, ଆପଣଙ୍କୁ ସୁନିତା ଓଡ଼ିଆ ରେସିପିକି ସ୍ୱାଗତ। ଆଜି ଆସନ୍ତୁ ଆମେ କ୍ରିସ୍ପି ଫିସ୍ ଫ୍ରାଏ ବନେଇବା। ଏଥିପାଇଁ ଆମର କ'ଣ କ'ଣ ଆବଶ୍ୟକ, ଆସନ୍ତୁ ଦେଖିବା। ଏଠି ମୁଁ 4 ପିସ୍ ମାଛ ଭଲ ଭାବରେ ଧୋଇକରି ନେଇଛି। ସେଥିରେ ଗୋଟେ ଫାଳ ଲେମ୍ବୁ ଚିପୁଡ଼ୁଛି। ଲେମ୍ବୁ ମାଛରେ ଚିପୁଡ଼ିଲେ ମାଛଟା ସ୍ମେଲ୍ ହୁଏ ନାହିଁ। ଏଠି ହାଫ୍ ଚାମଚ ଲୁଣ ନେଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଠି ଆମେ ମାଛ ଭଲ ଭାବରେ ଗୋଳେଇ ସାରିଲେଣି, ତାକୁ ଆମେ 15 ମିନିଟ୍ ପାଇଁ ରଖିଦେବା। ଏଠି ଆମର 15 ମିନିଟ୍ ହେଇଯାଇଛି। ମାଛରେ କ'ଣ କ'ଣ ପକାଇବା? ଆମର କିଛି ବଡ଼ ପିଆଜ ନେଇଛି କାଟିକିରି, କଞ୍ଚା ଲଙ୍କା, ଟମାଟୋ, ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲାୱାର, ଲଙ୍କାଗୁଣ୍ଡ ନେଇଛି ମୁଁ। ଏବେ ଆମେ ମାଛରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇବା, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇବା। ଏବେ ଆମେ ଭଲ ଭାବରେ ତାକୁ ଗୋଳେଇ ଦେବା। ଏବେ ଗୋଳେଇକି ଆମେ ତାକୁ 10 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଏଠି ଆମର 10 ମିନିଟ୍ ହୋଇ ଆସିଲାଣି। ଏବେ ଆମର ଆଉ ଗୋଟେ ପ୍ଲେଟ୍କୁ ମାଛ କାଢ଼ି ନେବା, କାହିଁକିନା ଆମର ସେଥିରେ ଯେହେତୁ ଲୁଣ ହଳଦୀ ପକାଇଥିଲେ, ସେଥିରେ କିଛି ପାଣି ବାହାରିଛି। ତ ଆମେ ସେଥିରେ କିଛି କର୍ଣ୍ଣଫ୍ଲାୱାର ଆଡ଼୍ କରିବା। କର୍ଣ୍ଣଫ୍ଲାୱାର ଯେହେତୁ ଆମେ ପକାଇବା, ପାଣି ଲାଗିଲେ କର୍ଣ୍ଣଫ୍ଲାୱାର ଖରାପ ହେଇଯିବ, ଟାଣ ହେଇଯିବ, କର୍ଣ୍ଣଫ୍ଲାୱାର ମୁଣ୍ଡା ମୁଣ୍ଡା ହେଇଯିବ। ସେଥିପାଇଁ ଆମର ଆଉ ଗୋଟେ ଥାଳିକୁ ମୁଁ କାଢ଼ି ନେଇଛି। ତ ଆମେ ଏବେ ଏଥିରେ ମୁଁ 3 ଚାମଚ କର୍ଣ୍ଣଫ୍ଲାୱାର ପକାଇଛି। ଆମେ କର୍ଣ୍ଣଫ୍ଲାୱାର ପକାଇକି ଭଲ ଭାବରେ ଏମିତି ଗୋଳେଇ ନେବା। କର୍ଣ୍ଣଫ୍ଲାୱାର ଗୋଳେଇକି ଆମେ 5 ମିନିଟ୍ ପାଇଁ ଏମିତି ଛାଡ଼ି ନେବା। କର୍ଣ୍ଣଫ୍ଲାୱାର ଭଲ ଭାବରେ ମ୍ୟାରିନେଟ୍ ହୋଇଗଲା ପରେ ଆମେ ତାକୁ ତେଲରେ ଫ୍ରାଏ କରିବା। ମୁଁ ଏଠି ଗୋଟେ କଡ଼େଇରେ ତେଲ, ସୋରିଷ ତେଲ ଗରମ କରିଥିଲି। ମାଛରେ ସବୁବେଳେ, ଆଇଁଷରେ ସବୁବେଳେ ସୋରିଷ ତେଲ ନେଲେ ଭଲ, ତା'ର ଟେଷ୍ଟ ଭଲ ଆସେ। ଏବେ ମାଛ ଗୁଡ଼ିକୁ ଆମେ ଏମିତି ଫ୍ରାଏ କରିନେବା। ଏଠି ମାଛ ଆମର ଗୋଟେ ସାଇଡ଼୍ ହେଇ ଆସିଲାଣି, ଆମେ ଆର ସାଇଡ଼୍ଟା ଫ୍ରାଏ କରିବା। ମାଛ ଫ୍ରାଏ କଲା ପରେ ଆପଣ ତେଲରେ କିଛି ଲୁଣ ପକାଇ ଦେଲେ ମାଛ ଆଉ ଫୁଟିବନି। ଏଠି ଆମର ମାଛ ପୁରା ହେଇ ଆସିଲାଣି, ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏମିତି ଆମର ସବୁତିକ ମାଛ କାଢ଼ି ନେବା। ଆପଣ ଯେତେବେଳେ ବି ମାଛ ଭାଜୁଛନ୍ତି, ତେଲରେ କିଛି ଲୁଣ ପକାଇ ଦିଅନ୍ତୁ, ମାଛ ଆଉ ଫୁଟିବନି। ଏବେ ସେଇ ତେଲରେ ଆମର ସୋରିଷ ପକାଉଛି ଫୁଟିବା ପାଇଁ, କଟାଯାଇଥିବା ପିଆଜ। ପିଆଜ ଟିକେ ଭଲ ଭାବରେ ଫ୍ରାଏ ହେଇଗଲେ ଆମେ ସେଥିରେ କଞ୍ଚା ଲଙ୍କା ଆଡ଼୍ କରିବା। ଏଠି ଆମର ଭଲ ଭାବରେ ପିଆଜ ହେଇ ଆସିଲାଣି, ସେଥିରେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ଆଗରୁ ପକାଇ ଦେଇ, ଆଗରୁ ପକାଇଲେ ତା'ର ସ୍ମେଲଟା ଆସେ ନାହିଁ ଭଲ, ସେଥିପାଇଁ ପଛରେ ପକାଇଲି। କଟାଯାଇଥିବା ଟମାଟୋ ଏଠି ଆମର ଟିକେ ଭଲ ଭାବରେ ଫ୍ରାଏ ହେଇଗଲେ, ତା'ର ସ୍ମେଲ୍ ଟିକେ କଞ୍ଚା ଅଂଶ ପଳେଇଲେ ଆମର ମସଲା ପକାଇବା। ଏଠି ଆମର ପିଆଜ ଭଲ ଭାବରେ ହେଇ ଆସିଲାଣି, ଟମାଟୋ ବି ହେଇଯାଇଛି। ଆମେ ସେଥିରେ ଲୁଣ ଆଡ଼୍ କରିବା। ଏବେ ଆଗରୁ ମାଛରେ ଯେହେତୁ ଲୁଣ ପଡ଼ିଥିଲା, ମୁଁ ଏଠି ମସଲା ପାଇଁ ହାଫ୍ ଚାମଚ ଲୁଣ ନେଇଛି ଖାଲି। ଆପଣଙ୍କୁ ଟେଷ୍ଟ ଅନୁସାରେ ଲୁଣ ପକାଇ ପାରନ୍ତି। ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ଏଠି ମୁଁ ଆମର ଲଙ୍କା ଗୁଣ୍ଡ ଆଡ଼୍ ଆଉ କରିବାନି, ଯେହେତୁ କଞ୍ଚା ଲଙ୍କା ଏଠି ପଡ଼ିଛି, ମାଛରେ ବି ଆମର ଲଙ୍କା ଗୁଣ୍ଡ ପଡ଼ିଥିଲା, ସେଥିପାଇଁ ମୁଁ ଆଉ ଲଙ୍କା ଗୁଣ୍ଡ ପକାଉନି। ଏଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ମୁଁ ପକାଇଛି।
ଏମିତି ପିଆଜ ଟମାଟୋକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିବା। ଏଠି ଆମର ପିଆଜ ଆଉ ଟମାଟୋ ଭଲ ଭାବରେ ହେଇ ଆସିଲାଣି। ଏଥିରେ ଆମର ଟମାଟୋ କେଚପ୍ ପକାଇବା। ମୁଁ ଏଥିରେ 2ରୁ 3 ଚାମଚ ଟମାଟୋ କେଚପ୍ ପକାଇଛି। ଟମାଟୋ ସସ୍ ପକାଇଲେ ଆପଣ ମାଛ ଫ୍ରାଏଟା ଟିକେ ଟେଷ୍ଟ ଅଲଗା ଟାଇପ୍ର ଆସିବ, ଟେଷ୍ଟ ବି ହେବ। ଏଠି ମସଲା ଆମର ହେଇ ଆସିଲାଣି। ଏଠି ଆମର ମାଛ ଫ୍ରାଏ ପକାଇବା। ମାଛକୁ ଏମିତି ମସଲା ସାଙ୍ଗରେ ଆମର ଭଲ ଭାବରେ ଫ୍ରାଏ କରିନେବା। ଏଥିରେ ମୁଁ ପାଣି ଜମା ବି ଆଡ଼୍ କରିନି। ଏଠି ଆମର ମାଛ ଫ୍ରାଏ ପୁରା ପ୍ରସ୍ତୁତ ହେଇ ଆସିଲାଣି। ଆମର ଏଥିରେ ଧନିଆ ପତ୍ର ପକାଇବା। ମୋ ପାଖରେ ଧନିଆ ପତ୍ର ନଥିଲା, ସେଥିପାଇଁ ମୁଁ ପକାଇନି। ଆପଣ କିନ୍ତୁ ନିଶ୍ଚିନ୍ତ ଆଡ଼୍ କରିବେ। ମୁଁ ଏଥିରେ ଗୋଟେ ଚାମଚ ଚାଟ୍ ମସଲା ଆଡ଼୍ କରିଛି। ଏମିତି ମାଛ ଫ୍ରାଏ ଯଦି ଆପଣଙ୍କୁ ଭଲ ଲାଗିଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Jay Jagannath.